ଗାଡି ଆକ୍ସିଡେଣ୍ଟରେ। ହଁ, ଏ ପଛ ମୁଣ୍ଡଟା।
ଭାଇ ଦେଖନ୍ତୁ, ଭାଇଙ୍କର ଏଠି ଆକ୍ସିଡେଣ୍ଟ ହବା ସତ୍ତ୍ୱେ ଆସି ଭାଇ ଏଠି କେତେ ବର୍ଷ ଏଠି, ମାନେ ଆକ୍ସିଡେଣ୍ଟ କେତେ ବର୍ଷ ହେଲା?
ମୋର ହେଇଗଲାଣି 2.5 ବର୍ଷ। ଲୁନାରେ ଆଣିଲି, ତାପରେ ଗୋଟେ ଛୋଟ ଡାଲାରେ ଗୋଟେ ଆଣିଲି, ତାପରେ ଏବେ ଗୋଟେ ଅଟୋରେ ଆଣୁଛି। ମୋର ହେଇଯିବ ଏଠି 7 ବର୍ଷ।
ସକାଳୁ ସକାଳୁ ମୋର ଆମ ସାଙ୍ଗରେ ପଳେଇ ଆସିଲୁ ଦହିବରା ଖାଇବାକୁ। ପୁରା ପେଟେ ମାନେ ଦହିବରା ଅଛି, ତା ସହିତ ଆଳୁଦମ, ଘୁଗୁନି, ସେଉ, ତାଙ୍କ ଭାଇଙ୍କର ପୋଦିନା ଚଟଣି, ଆଉ ଏ ଭାଇଙ୍କ ଷ୍ଟଲ ପଛରେ ରହିଲା।
ସୋମପୁର ପାଖରେ ଭାଇ ଆମର ବନଉଥାନ୍ତି ପୁରା ଲଙ୍କା ଦହିବରା। ସେଥିପାଇଁ ମୁଁ ଏତେ ସକାଳୁ ଥରି ଥରି ପଳେଇଛି ଖାସ କରି ଭାଇଙ୍କର ଦହିବରା ଆଳୁଦମକୁ ଖାଇବାକୁ। ଆଉ ଭାଇଙ୍କର ଷ୍ଟଲ ନାଁଟି ହଉଛି ଜଗା ବଳିଆ ଦହିବରା ଆଳୁଦମ। ଦିଟା ପ୍ଲେଟରେ ଦହିବରା ନେଇଲୁ, ବରାକୁ ଭଲସେ ଚୁପୁଡ଼ିକି ତା ଦେହରେ ଲଙ୍କା, ଲୁଣ ଆଉ ତାଙ୍କର ପୋଦିନା ଚଟଣି ଖାସ କରି ପକେଇଦେଲେ। ଫାଇନାଲ ଆମର ଗରମା ଗରମ ଦହିବରା ଆଳୁଦମ ପୁରା ରେଡି ହେଇଗଲା। ଏପଟେ ମୋ ସାଙ୍ଗ ବି ଟେଷ୍ଟ କରି କହିଲା ପୁରା ରେଡି ଅଛି। ମାନେ ଭାଇଙ୍କର ଯୋଉ ଆଳୁଦମର ଟେଷ୍ଟଟା ସେଇଟା ବୋବାଲ ଲାଗିଲା, ଆଉ ଭାଇଙ୍କର ବରା ଗରା ପୁରା ନରମ ଥିଲା। ଆଉ ଲୋକେସନଟା ହଉଛି ସୋମପୁର ପାରାଦୀପ ଲାଇନ କୁ ଗଲାବେଳେ ପାଣି ଟାଙ୍କି ସିଧାରେ ଛକରୁ ଟିକେ ଆଗକୁ ଆସି ସବା ଲାଷ୍ଟରେ ଭାଇଙ୍କୁ ଆପଣ ମାନେ ପାଇଯିବେ, ଜଗା ଭଳିଆ ଷ୍ଟଲ ଲେଖା ହେଇଥିବ।